ପୁରୀର ଗୋଟେ ଏମିତି ଜାଗା ଯେଉଁଠିକି ଦିନରେ ଲୋକ ଯିବା ପାଇଁ ଭୟ କରନ୍ତି। ଆଉ ଚାଲନ୍ତୁ, ଆଜି ଆପଣଙ୍କୁ ଏଇ ବ୍ଲଗ୍ରେ ଗୋଟେ ସେମିତି କିଛି ଜାଗାକୁ ଦେଖେଇବି। ତ ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ବୋଧେ ଗୋଟେ ଦୁଇଟା ମାଛ କ'ଣ ଲାଗିଲେ? ହଁ ଆଜ୍ଞା, ଦୁଇଟା। ଘରଟା ଅଛି ପୁରା ଭୂତ କୋଠି ଭଳିଆ ହେଇ ପଡ଼ିଛି। ଫାର୍ଷ୍ଟ ଟାଇମ୍ ଆସିଥିଲି 2017 ମସିହାରେ ଏଠିକି। ଦେଖୁଥିବେ କେତେ ହାଇଟ୍ର ପୁରା ବାଲିବନ୍ତ ଅଛି। ତା ପଛପଟେ ଗୋଟେ ବଡ଼ ବିଲ୍ଡିଂ ଅଛି, ସେ ବିଲ୍ଡିଂ ବି ଅଧା ଲୁଚି ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଏବେ ସମୟ ହେଲାଣି ସକାଳ 9ଟା। ଆଉ ସକାଳୁ ସକାଳୁ ଦେଖନ୍ତୁ ପୁରା ଖରା କେମିତି ଆସିଯାଇଛି। ତ ଏଇଠୁ ଦେଖନ୍ତୁ, ପୁରା ଦେଖାଉଛି ଆପଣଙ୍କୁ, ପୁରା ଦେଖନ୍ତୁ ଭିଉ। ଆଉ ଏବେ ଟିକେ ବାଦଲ ବାହାରିଛି, ଯେମିତିକି ବର୍ଷା ହୁଏ ଆଗକୁ ହେଇପାରେ। ଆଗରୁ ଦେଖନ୍ତୁ କ୍ଲିନ୍ ପୁରା ଥିଲା ଆକାଶ, ଏବେ ଟିକେ ଟିକେ ବାଦଲ ବାହାରିଲାଣି। ଆଉ ସକାଳୁ ବି ଟିକେ ମେଘୁଆ ପାଗ ଥିଲା। ଆଉ ଦେଖନ୍ତୁ ଆମ ଛାତ ଉପରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର। ସାଙ୍ଗମାନେ, ଏବେ ମୁଁ ଅଛି ସେଇ ଜାଗାରେ ଆଉ ଯେଉଁଠିକି ଲୋକମାନେ ଆସିବା ପାଇଁ ଭୟ କରୁଥିଲେ ଦିନେ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଥିଲି 2017 ମସିହାରେ ଏଠିକି। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଏ ଜାଗା ନାଁ ହେଲା ଶିବସରୁବାଲି। ବଳିଆ ପଣ୍ଡା ପରେ ଏଇଟା ଆସୁଛି। ତ ଏଇଟା ବଳିଆ ପଣ୍ଡା ଏରିଆରେ ବି ଯାଉଛି। ଏଇଠି ଦେଖନ୍ତୁ, ସେଇ ଆଗରେ ଗୋଟେ ହୋଟେଲ ଅଛି ଜୀବନ ସନ୍ଧ୍ୟା, ସେଇଟା ହେଲା ଶେଷ ହୋଟେଲ ଥିଲା। ତାପରେ ଏଇଗୁଡ଼ା ଏଠି ରାସ୍ତା ନଥିଲା, ଏସବୁ ରାସ୍ତା ନଥିଲା। ଆଉ ଏଇଠି ଗୋଟେ ରାସ୍ତାଟା ଯାଇଛି। ଏଇ ରାସ୍ତାଟା ଏମିତି ପିଚୁ ଆଉ ମୋରମ ଅଧା, ପିଚୁ ଅଧା ଏମିତି ଥିଲା, ଭଙ୍ଗା ରାସ୍ତା ଥିଲା। ତ ଏଇଟା କନେକ୍ଟେଡ଼ ଥିଲା ସେମିତି ଯାଇକି ସେପଟେ ଷ୍ଟର୍ଲିଂ ଥିଲା ଲାଷ୍ଟ ହୋଟେଲ। ତାପରେ ଷ୍ଟର୍ଲିଂ ପାଖରେ ଚାରିଗୋଟ ଥିଲା ଗୋଟେ ହୋଟେଲ। ତ ସେଇଠି ଦୁଇଟା ହୋଟେଲ ଥିଲା, ସେଇ ହୋଟେଲକୁ କନେକ୍ଟେଡ଼ ଥିଲା। ତ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାଟା 2022ରେ ବୋଧେ କମ୍ପ୍ଲିଟ୍ ହେଇଛି। ଏବେ ଦେଖନ୍ତୁ ଏ ଏରିଆ କେତେ ଡେଭଲପ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ସେପଟେ ଫୁଟପାଥ୍ ହେଇଛି, ଏଠି ଫୁଟପାଥ୍ ହେଇଛି। ଆଉ ଏପଟେ ପୁରା ରାସ୍ତା ବି ଦେଖୁଥିବେ କେମିତି ଏଇଟା ପୁରା କନେକ୍ଟେଡ଼ ମାଳତୀ ପାଟପୁରକୁ। ଆଉ ପୁରା NH ଏଇଟା ପୁରୀର, ଯେମିତି କହିବାକୁ ରିଙ୍ଗ ରୋଡ଼ ଏଇଟା ପୁରୀର। ଆଉ ଏଇଠି ଦେଖନ୍ତୁ, ସବୁ ଟଏଲେଟ୍ ଏଇଠି ବନିଆ ହେଇଯାଇଛି ଏବେ କିଛି ଦିନ ପୂର୍ବରୁ। ଆଉ ବିଚ୍ଟା ଦେଖନ୍ତୁ କେମିତି ଲାଗୁଛି। ଆଉ ପାଣିଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ସେଇ ଅଧରୁ ପାଣିଟା ପୁରା ବ୍ଲୁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ଏତକ ପାଣିଟା କେମିତି ଗୋଟେ ଗୋଳିଆ ଟାଇପ୍ର ଦେଖାଯାଉଛି। କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ପୁରୀରେ ବଳିଆ ପଣ୍ଡାରେ, ଯେଉଁଟାକି ଭୂତ ବାହାରିଥିଲା ବୋଲି। ଏଇ ଜାଗା, ଏଇ ବଳିଆ ପଣ୍ଡାର ଏଇ ଯେଉଁ ବିଚ୍ ପାଖଟା, ସେଇ ଆଗରେ ଅଛି ସେ ଜାଗାଟା। ତ ସେଇଠି ସେମାନେ ସେଲିବ୍ରେସନ୍ କରୁଥିଲେ, ଯେଉଁଟାକି ସେମାନେ କହିଲେ ଯେ ଭୂତ ବାହାରିଥିଲା ସେ ଭିଡ଼ିଓରେ। ତ ଏଇଟା ବି ପୁରା ଭୂତିଆ ଜାଗାଟା, ଆପଣ ଦେଖିପାରୁଥିବେ। ସେଇ ଯେଉଁ ଘରଟା ଅଛି ପୁରା ଭୂତ କୋଠି ଭଳିଆ ହେଇ ପଡ଼ିଛି। ସେ ଘରେ କେହି ଏବେ ରହୁନାହାନ୍ତି। ତ ଏପଟେ ମାନେ ବହୁତ ପୁରୁଣା ଏଇ ଜାଗା, ବହୁତ ପୁରୁଣା ସେ ଘର। ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ଏଇଠି ଯେତେବେଳେ ଆସିଥିଲି, ଏଇ ଘରଟା ହିଁ ଥିଲା ସେତେବେଳେ। ତ ଏଇଟା ବହୁତ ପୁରୁଣା ଘର। ଏଇଠି ଦେଖୁଥିବେ କେତେ ହାଇଟ୍ର ପୁରା ବାଲିବନ୍ତ ଅଛି। ତା ପଛପଟେ ଗୋଟେ ବଡ଼ ବିଲ୍ଡିଂ ଅଛି, ସେ ବିଲ୍ଡିଂ ବି ଅଧା ଲୁଚି ଯାଉଛି ବାଲିବନ୍ତରେ। ଦେଖନ୍ତୁ, ପୁରା ବହୁତ ବଡ଼ ଏମିତି ସେଇ ଆଗଟା ପୁରା ବାଲିବନ୍ତ ଥିଲା। ଆଉ ସେଇ ଯେଉଁ ହୋଟେଲ ସେପଟେ ତାଜ ହୋଟେଲ ହେଇଛି, ସେ ପର୍ଯ୍ୟନ୍ତ ପୁରା ବାଲିବନ୍ତ ଥିଲା, ଏମିତି ଲାଗି ପୁରା ବାଲିବନ୍ତ। ସେଇ ସ୍ୱସ୍ତି ହୋଟେଲ ସେଇଠି ଅଛି, ସେଇ ହୋଟେଲ ପର୍ଯ୍ୟନ୍ତ ପୁରା ବାଲିବନ୍ତ ଥିଲା। ଆଉ ଝାଉଁ ଜଙ୍ଗଲ, କିଛି କିଛି ଝାଉଁ, ସେପଟେ ଗୋଟେ ଝାଉଁ ଗଛ ଦେଖିପାରୁଥିବେ, ସେମିତି ଝାଉଁ ଗଛ ଥିଲା। ଆଉ ଏବେ ପୁରା ରୂପରେଖ ଚେଞ୍ଜ ହେଇଯାଇଛି ପୁରୀର। ଆଉ ଦେଖିପାରୁଥିବେ ଏଇ ଏରିଆରେ ଟୋଟାଲି ଦୋକାନ କିଛି ଦେଖିପାରୁନାହାନ୍ତି, ଦୋକାନ ଗୋଟେ ବି ନାହିଁ। ଆଉ ଧୀରେ ଧୀରେ ଲୋକମାନେ ଯାହାର ବି ଜାଗା ଯିଏ ସବୁ ପ୍ଲଟିଂ କରି ନେଇଛନ୍ତି, ସେମାନେ ଧୀରେ ଧୀରେ ଏମିତି ଜାଗାକୁ କାମ ଆରମ୍ଭ କଲେଣି। ରାସ୍ତାର ଏପଟକୁ ପଳେଇ ଆସିଛି। ଦେଖନ୍ତୁ, ସେପଟେ ଥିଲି ଆଉ ଏବେ ରାସ୍ତାର ଏପଟକୁ ପଳେଇ ଆସିଛି। ଏବେ ଆସନ୍ତୁ, ଆପଣଙ୍କୁ ଦେଖାଉଛି ବଳିଆପଣ୍ଡା ବିଚ୍। ଝାଉଁ ଗଛ ଲାଗିଛି। ତ ପୁରା ସେଇ ମୁହାଣ ଠାରୁ ନେଇକି ପୁରୀର ପୁରା ଲାଷ୍ଟ ପେଣ୍ଠକଟା ବିଚ୍ ପର୍ଯ୍ୟନ୍ତ ପୁରା ଏମିତି ଝାଉଁ ଗଛ ଲାଗିଛି ରାସ୍ତା, ଏଇ ଯେଉଁ ରାସ୍ତାର ସାଇଡ଼୍ରେ। ଦେଖନ୍ତୁ, ସମୁଦ୍ର କୂଳ ବାଲିରେ ବଢ଼ିଆ ଲଟା ସବୁ ଏମିତିକା ଲଟା। ଆଉ ଏଇ ବିଚ୍ଟା ହେଲା ବଳିଆପଣ୍ଡା ବିଚ୍। ଏପଟେ ଲୋକ ବହୁତ କମ୍ ଦେଖୁଥିବେ, ଏଇଠି କିଛି ଲୋକ, ସେପଟେ କିଛି ଲୋକ ଅଛନ୍ତି। ଆଉ ଏପଟଟା ପୁରା ଫାଙ୍କା ଅଛି। ସେଇ ମୁହାଣ ପାଖାପାଖି କିଛି ଲୋକ ଦେଖାଯାଉଛନ୍ତି। ବନ୍ୟା ଏବେ ଚାଲିଛି, ତ ସବୁ ନଦୀରେ ଯେହେତୁ ବନ୍ୟା ଆସୁଛି, ତ ଏମିତି କିଛି ଦଳ ଆଉ ଘାସ ଏସବୁ ଆସିକି ସମୁଦ୍ର କୂଳରେ ଲାଗୁଛି। ଆଉ ଏଇଠି ଦେଖୁଥିବେ, ଆମର ଯେଉଁ ଠାକୁରଙ୍କର ପୂଜା ହେଇଥିଲା, ଯେଉଁ ବିସର୍ଜନ କରିଥିଲେ, ଠାକୁରଙ୍କୁ ଆଣିକି ସମୁଦ୍ରରେ ଭସେଇ ଦେଇଥିଲେ, ତ ସେସବୁ ଆସିକି ଏଠି ଲାଗିଛି। ତ ଏମିତି ପୁରା ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଛି ବଳିଆ ପଣ୍ଡା ସମୁଦ୍ର କୂଳ। ଆଗରୁ ଦେଖିଥିବେ, ମୋ ଭିଡ଼ିଓରେ ମୁଁ ଦେଖେଇଥିବି, ବହୁତ ପୁରା କ୍ଲିନ୍ ଥାଏ ଏ ବିଚ୍। ତ ଏବେ ସମୟ ହେଲାଣି ଦିନ 3ଟା। ଆଉ ଏବେ ମୁଁ ଯାଉଛି ପୁରୀର ଯେଉଁ ସମୁଦ୍ର କୂଳ ମୁହାଣ ଅଛି, ତ ସେଇଠି ଗୋଟେ ନଦୀର ମୁହାଣ, ସେଇ ମୁହାଣ ଯିବା, ଏବେ ଟିକେ ବୁଲି ଆସିବା। ଦେଖନ୍ତୁ, ଆପଣ ଯେମିତି କହୁଥିଲି, ଝାଉଁ ଗଛ ଏବେ ବି ଲଗା ଚାଲିଛି। ତ ଏଇ କିଛି ଦିନ ହେବ ଏସବୁ ଝାଉଁ ଗଛ ଲାଗିଛି। ସେପଟେ ଯେଉଁ ଝାଉଁ ଗଛ ଗୁଡ଼ା ଦେଖିଲି, ଟିକେ ଟିକେ ବଡ଼ ହେଇଗଲାଣି। ଏଇ ପ୍ରବଳ ଖରା ହେଉଛି ସାଙ୍ଗମାନେ, ପୁରା 3ଟା ଦିନ ଆଉ ଏମିତିକି 3-4 ଦିନ ହେଲାଣି ପୁରୀରେ ପୁରା ପ୍ରବଳ ଭୟଙ୍କର ଖରା ଲାଗି ରହିଛି। ତ ଗୁଳୁଗୁଳି ସହିତ ଖରା। ଆଉ ଏବେ ଏଇ ସମୁଦ୍ର କୂଳରେ ଟିକେ ପବନ ହେଉଛି, ଏତେ ଖରା କାଟୁନି। ତ ତଥାପି ଖରା ଟିକେ ଅଛି। ଆଜି ଟିକେ କମ୍ ଅଛି ଖରା ସବୁଦିନ ଠାରୁ। ଆଗରୁ ବହୁତ ଖରା 2-3 ଦିନ 4 ଦିନ ହେଲାଣି ଥିଲା। ତ ସେଠି ଜଣେ ଜଣେ ଲୋକ ହିଁ ଏବେ ଦେଖିବାକୁ ମୋତେ ମିଳିଲା। ଏତେ ବାଟ ଆସିବା ଭିତରେ ସେଇଠୁ ଏପର୍ଯ୍ୟନ୍ତ କେହି ନାହାନ୍ତି। ଜଣେ ସେଠି କ'ଣ ଜାଲ କି ସୂତି କ'ଣ ଗୋଟେ ପକେଇଛନ୍ତି, ଗୁଡ଼ଉଛନ୍ତି ଏମିତି। ତାଙ୍କ ପାଖକୁ ଯିବା, ଦେଖିବା। ଏପଟେ ହେଲା ସମୁଦ୍ର ଆଉ ଏପଟେ ଅଛି ହୋଟେଲ। ଏଇଟା ହେଲା ହୋଟେଲ ତାଜ, ଓଡ଼ିଶାରେ ପ୍ରଥମ ହୋଟେଲ ଯେଉଁ ତାଜର। ଏଇଟା ହେଉଛି ତାଜର ପ୍ରଥମ ହୋଟେଲ ପୁରୀରେ। ଦେଖନ୍ତୁ, ସୂତି ପକେଇଥିଲେ, ଏବେ ବାହାର କରିଦେଇଛନ୍ତି। ସେଥିରେ କିଛି ମାଛ ବି ଲାଗିନି।
ସେ ପୁଣି ଆଉ ଥରେ ପକେଇବେ ଏବେ ସେ ସୁତିକୁ। ଦେଖନ୍ତୁ, ବୁଲେଇ ବୁଲେଇ ପକେଇବେ ଏବେ। ଦେଖନ୍ତୁ କେମିତି ବୁଲଉଛନ୍ତି। ଏଇ ଗାତରେ ଗୋଟେ ବଡ଼ କଙ୍କଡ଼ାଟେ ପଶିଗଲା। ସେଇଠି ଜଣେ ଜାଲ ଏବେ ଆଣିକି ଆସିଲେ ପକେଇବା ପାଇଁ। ଦେଖନ୍ତୁ, ଜାଲ ଖୋଲୁଛନ୍ତି। ଆଉ ଏଇଠି ଦେଖନ୍ତୁ, ବିଚ୍ଟା ଯେମିତି ମୁହାଣ ଅଛି, ଏଇଠି ପୁରା ବାଲି ପୋତି ଦେଇଛି। ମୁହାଣରେ ଯେହେତୁ ପାଣି ଆସୁଛି, ପାଣି ବାଲିକୁ ନେଇକିନା ପୁରା ପୋତି ଦେଇଛି। ଏଇଠି ଦେଖନ୍ତୁ, ପାଣି କେତେ ଦେଖାଯାଉଛି। ସେଇ ଆଗରେ ଟୋଟାଲି ପାଣି ନାହିଁ, ଯେମିତି ଗୋଟେ ଦ୍ୱୀପ ଟାଇପ୍ର ହେଇଯାଇଛି। ସେ ଏବେ ସେଇଠି ଦେଖନ୍ତୁ ଚାଲିକି ଯାଉଛନ୍ତି, ପାଣି ନାହିଁ, କିନ୍ତୁ ଏପଟେ ଦେଖନ୍ତୁ କେତେ ପାଣି। ଏଇଟା ଖାଲ ଅଛି, ସେପଟଟା ଦେଖନ୍ତୁ ଦ୍ୱୀପ ଅଛି। ଦେଖନ୍ତୁ ସେ ଜାଲ ପକେଇଲେ କେମିତି। କିଛି ନାହିଁ। ପ୍ରଥମ ଥର ପକେଇଲେ ଜାଲ, କିଛି ପଡ଼ିନି। ଆଉ ଆସନ୍ତୁ ଦେଖିବା ମୁହାଣଟା। ମୁଁ ତ ଆଗରୁ ଆପଣଙ୍କୁ ମୁହାଣର ସେପଟୁ ଦେଖେଇଥିଲି, ଏପଟୁ ଦେଖାଉଛି। ଦେଖନ୍ତୁ ମୁହାଣଟା। ଏଇଠି ସମୁଦ୍ର ଯାଇ ଦେଖନ୍ତୁ ପାଣି ମାଡ଼ ହେଉଛି। ଆଉ ଏବେ ଯେହେତୁ ଜୁଆର ନାହିଁ କି ସମୁଦ୍ର ପାଣି ହାଇଟ୍ ନାହିଁ, ସେଥିପାଇଁ ପାଣିଟା ନଦୀରୁ ଆସୁଛି ସମୁଦ୍ରକୁ। ଦେଖନ୍ତୁ, ଆଉ କେତେ ସାରା ଶାମୁକା ଦେଖନ୍ତୁ ପଡ଼ିଛି ବିଚ୍ରେ। ଏସବୁ ଶାମୁକା ଏମିତି ସବୁ ପଡ଼ିଛି। ଦେଖନ୍ତୁ କେତେ ସାରା ଶାମୁକା। ଏଇଠି ଗୋଟେ ଜାଗା ଦେଖନ୍ତୁ, କେତେ ସାରା ଶାମୁକା ଏଇଠି ଗୋଟେ ଜାଗାରେ ପଡ଼ିଛି। ଦେଖନ୍ତୁ କେତେ ଶାମୁକା ପଡ଼ିଛି। ବିଚ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଆସୁଛି, ଆଗରୁ କେବେ ଆସିନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଦେଖନ୍ତୁ ଭାଇ, କେତେ ଜୋରରେ ପାଣି ଆସୁଛି। ସେଇପଟେ ଦୁଇ ତିନି ଜଣ ଜାଲ ପକାଉଛନ୍ତି। ଆଗରୁ ମୁଁ ଯାଇକି ଭିଡ଼ିଓ ବନେଇଥିଲି ସେପଟେ, ଆଉ ସେଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଗକୁ ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଗରେ ଯେଉଁ ଦେଖାଉଥିଲେ ଆପଣମାନଙ୍କୁ, ସୁତି ପକାଉଥିଲେ ଜଣେ ଭାଇ, ଆଉ ତାଙ୍କ ସୁତିରେ ଏବେ ବହୁତ ସାରା ମାଛ ଲାଗିଛି ବୋଧେ। ସେ ଏବେ ସେ ମାଛକୁ କାଢ଼ୁଛନ୍ତି। ଲାଗିଲା କିଛି ମାଛ? ମାଛ କିଛି ଲାଗିଲା? ପ୍ରଥମ ଏଇଟା ନା? ମୁଁ କହିଲି ପ୍ରଥମ ଏଇଟା ମାଛ ଲାଗିଲା, ଏବେ ଆସିଲେ ବୋଧେ ଆଜ୍ଞା? 12ଟା 1ରୁ ଏପର୍ଯ୍ୟନ୍ତ କେତେ ମାଛ ଧରିଛନ୍ତି? 12ଟା 1ରୁ ଆସିକିନା ମାଛ ସବୁ ଧରିଛନ୍ତି। ଆଉ ସବୁ ଭେରାଇଟି ଭେରାଇଟି ମାଛ ଅଛି। ଏବେ ବୋଧେ ଗୋଟେ ଦୁଇଟା ମାଛ କ'ଣ ଲାଗିଲେ। ହଁ ଆଜ୍ଞା, ଦୁଇଟା। ଏସବୁ କ'ଣ ଗୁନ୍ଥା ହେଉଛି ଏଥିରେ? କିଲେ ଦେଢ଼ କିଲୋ ଖଣ୍ଡ ହେବ ମାଛ ତକ, କିଲେ ହେବ ନା? ଏବେ ଦେଖନ୍ତୁ ପୁଣି ପକେଇବେ। ମୁଁ ତ ଗଲାବେଳେ ଆପଣଙ୍କୁ ଦେଖାଉଥିଲି, ଏବେ ଦେଖନ୍ତୁ ପୁଣି ପକେଇବେ ଆଉ ଥରେ। ଦେଖିପାରୁଥିବେ, ଯେଉଁ ସମୁଦ୍ର କୂଳଟା ଯେତିକି ପରିଷ୍କାର ଅଛି ନା, ଏଇ ପରିଷ୍କାର କେବଳ ସମୁଦ୍ର ପାଣି ପାଇଁ ହିଁ ଅଛି। ଯେଉଁ ସମୁଦ୍ରର ଲହଡ଼ି ଆସୁଛି, ସବୁ ମଇଳା ନେଇକିନା ସେ ଉପରେ ସବୁ ଲଗେଇ ଦେଉଛି। ଯେଉଁ ପର୍ଯ୍ୟନ୍ତ ପାଣି ଯିବ, ସବୁଯାକ ମଇଳା ସେଇ ପର୍ଯ୍ୟନ୍ତ ହିଁ ଯିବ। ଦେଖନ୍ତୁ, ପାଣି ଏଇ ଉପରକୁ ଏଇ ପର୍ଯ୍ୟନ୍ତ ପଳେଇ ଆସେ। ଏଇ ମଇଳା ଯେଇ ପର୍ଯ୍ୟନ୍ତ ସବୁ ଅଛି, ଯେଉଁ ପର୍ଯ୍ୟନ୍ତ ଅଛି, ଏସବୁ ଘାସ ଗୁଡ଼ା ସବୁ ସମୁଦ୍ର ପାଣି ଏଇ ପର୍ଯ୍ୟନ୍ତ ହିଁ ଆସିଯାଏ। ଜୁଆର ଟାଇମ୍ରେ ଏଇ ଉପରକୁ ପାଣି ସବୁ ଆସିଯାଏ। ଏବେ ଦେଖନ୍ତୁ କେତେ ତଳେ ଅଛି ପାଣି। ଯେତେବେଳେ ଯାଉଥିଲେ ଏବେ କେତେ ଖରା ହେଉଥିଲା, ଆଉ ଦେଖନ୍ତୁ ହଠାତ୍ କେମିତି କଳା ବାଦଲ ପୁରା ମାଡ଼ି ଆସିଲା। ଏବେ ପୁରା ଖରା କମିଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।